ବାପା, ମୁଁ ଗୋଟେ କଥା ବୁଝିପାରୁନି, ସିକୁ କେତେବେଳେ କ ଉଚ୍ଚାରଣ କରିବା, କେତେବେଳେ ସ ଉଚ୍ଚାରଣ କରିବା?
ଓ, ଏତିକି ଜାଣିପାରୁନ?
ନା।
ଠିକ୍ ଅଛି, ଚାଲ ଆମେ ହ୍ୱାଇଟ୍ ବୋର୍ଡ଼ରେ ମୁଁ ତୁମକୁ ବହୁତ ବଢ଼ିଆ ବୁଝେଇଦେବି, ହେଲା?
ହଁ, ଚାଲ।
ଚାଲ। ଏଇଠି ଦେଖ, ହେଲା, ମୁଁ ଏଠି ଲେଖିଦେଇଛି କେତେବେଳେ ସିକୁ କେତେବେଳେ କ ଉଚ୍ଚାରଣ କରିବା ଆଉ ସିକୁ କେତେବେଳେ ସ ଉଚ୍ଚାରଣ କରିବା। ଦେଖ, ସିକୁ କେତେବେଳେ କ ଉଚ୍ଚାରଣ କରିବା। ଦେଖ, ସି ସାଙ୍ଗରେ ଯଦି ଲାଗିଥିବ ଏ ଲାଗିଥିବ, ହେଲା, ଯଦି ଓ ଲାଗିଥିବ କିମ୍ବା ୟୁ ଲାଗିଥିବ, ତାହେଲେ କ'ଣ ଉଚ୍ଚାରଣ କରିବା?
କ।
କ, ହେଲା। ଠିକ୍ ସେଇଭଳିଆ ଯଦି ସି କୁ କେତେବେଳେ ସ ଉଚ୍ଚାରଣ କରିବା, ଯେତେବେଳେ ସି ସାଙ୍ଗରେ କ'ଣ ଲାଗିଥିବ?
ଇ।
ଇ, I କିମ୍ବା ୱାଇ, ତାହେଲେ ଏଇଟା ଲାଗିଥିଲେ କ'ଣ ଉଚ୍ଚାରଣ କରିବା?
I. ୱାଇ।
ସ।
ସ।
ଯେମିତି ଦେଖ, ଉଦାହରଣ ଦେଖିବା, ହେଲା। ଏଇ ଦେଖ, ଯଦି ସି ସାଙ୍ଗରେ ଏ ଲାଗିଛି, ଏଇଟା କ'ଣ ପଡ଼ିବା? ସି ଏ ଟି କ'ଣ ହବ?
କ୍ୟାଟ୍।
ହଁ, ମାନେ ସି ଏଟା କ'ଣ ହବ? ଯେହେତୁ ଏ ଲାଗିଲା, ତାକୁ କ'ଣ ପଢିବା? ସି ଏ ଟି। ଏଠି କୋ ଆସିଲା, ଏଇଟା କ'ଣ ଆସିଲା?
କେ। କ।
କୋ ଆସିଲା। ସି ଏ ଟି କ'ଣ ହେଲା? କ୍ୟାଟ୍ ହେଲା। ସେଇଭଳିଆ ଯଦି ସି ୟୁ ଲାଗିଲା, ସି ସାଙ୍ଗରେ କ'ଣ ଲାଗିଲା?
You.
You. ତାହେଲେ ଏଇଟା କ'ଣ ପଢିବା?
C U.
ଏଇଟା କ ପଢିବା ନା ନାଇଁ? ସିଟା କ, ତାହେଲେ ସି ୟୁ ଟି କଟ୍। ସେଇଭଳିଆ ଧର ସି ସାଙ୍ଗରେ ଯେତେବେଳେ ଯଦି ଓ ଲାଗିଲା, ହେଲା, ସି ସାଙ୍ଗରେ କ'ଣ ଲାଗିଲା?
ଓ।
ଓ ଲାଗିଲା, ତାହେଲେ କ'ଣ ପଢିବା? ସି ଓ, ସି ଓ କ'ଣ ହେଲା? କ। ତାହେଲେ କ'ଣ? କମ୍ପ୍ୟୁଟର। ଏଇଟା କ'ଣ ହେଇଗଲା?
କମ୍ପ୍ୟୁଟର।
ସି ସାଙ୍ଗରେ ଏବେ କ'ଣ ଲାଗିଲା ଏଠି? ୟୁ, ସି ୟୁ ହେଲା, ସି ୟୁ ପି।
କପ୍।
ହଁ, ସି ୟୁ ପି କପ୍ ହେଇଗଲା ନାଇଁ? ଏଠି କ ଆସିଲା ନା ନାଇଁ? ଠିକ୍ ସେଇଭଳିଆ ଦେଖ, ସି ଏ ଆର୍, ସି ସାଙ୍ଗରେ କ'ଣ ହେଲା?
କା। ଏ।
ଏ ଆସିଲା, କ'ଣ ଆସିବ?
କ।
କ। ମାନେ କି ହବ? ସି ଆର୍ କ'ଣ ହବ?
କା।
କାର ହେଲା। ତାପରେ ସେ ହେଲା ସି, ସି ସାଙ୍ଗରେ ହେଲା ଓ ଆସିଲା, ସି ଓ ଡବ୍ଲୁ, ଏବେ କ'ଣ ଆସିବ?
କ।
ଏଟା ମାନେ କାଉ। ଏଟା କ'ଣ ଆସିଲା? କାଉ ନା ନାଇଁ? ଏଟା C A M E L, C ସାଙ୍ଗରେ ଏ ଆସିଲା, କି ହବ? କାମେଲ।
କାମେଲ।
C O P P R, ମାନେ ଦେଖ, ସି ଓ ଆସିଲା, କ'ଣ ହବ? କପର। ଏଟା ହେଲା କ'ଣ ଆସିଲା?
କପର।
ଏଟା ହଉଛି କ ଆସୁଛି ନା ନାଇଁ?
କ।
ଏ ସାଙ୍ଗରେ ଆସିବ ସି ୟୁ, ତାହେଲେ ସି ସାଙ୍ଗରେ କ'ଣ ଆସିଲା? You ଆସୁଛି, ତାହେଲେ ଏଠି କ'ଣ ହବ?
You. କ।
କଟର।
ଟର।
ବୁଝିଲା? ଠିକ ସେଇଭଳିଆ ଦେଖ, ଏଠି କ'ଣ ହଉଛି? ସି ସାଙ୍ଗରେ ଆଇ ଆସୁଛି। ଦେଖ, ଯଦି ଇ ଆଇ ଆଉ ୱାଇ ଥିବ, ସି ସାଙ୍ଗରେ କ'ଣ ଥିବ? ସି ଆଇ ଆଉ ୱାଇ ଥିବ, ତାହେଲେ କ'ଣ ହବ?
Y.
ଦେଖ, ସି ଆଇ ସି ସୋ ଆସିଲା ନା ନାଇଁ? ମାନେ ସି ଆଇ ମାନେ କ'ଣ? ସି ହେଲା ସି, ଏଟା ଦନ୍ତ ସିନେମା।
Cinema.
ତାପରେ କ'ଣ ଆସୁଛି? ଧର ସେଲ୍, ଏଠି କ'ଣ ଆସିଲା? ସି ଇ, କ'ଣ ଆସୁଛି? ସେଲ୍।
L.
ତାହେଲେ ଏଇଟା କ'ଣ? C E L L cell. C I କ'ଣ ହବ? ସିଟି।
City.
ଏଇଟା ଦନ୍ତ ସ ଆସୁଛି ନା ନାଇଁ? ଏଇଟା ସି ୱାଇ, ଏଇଟା ବି କ'ଣ ଆସିବ? ଦେଖ, ସି ସାଙ୍ଗରେ ଇ I Y, ଦେଖ ଏଠି ସବୁ I E Y, ଏଇଟା କ'ଣ? ସାଇକେଲ। ତାପରେ ଏଇଟା କ'ଣ? ସି ୱାଇ ମାନେ ସାଇକ୍ଲୋନ।
Cyclone.
ଏଇଟା ସି ଏନ୍ ସି ଆର୍ ମାନେ କ'ଣ? ସି ହେଲା ସେନ୍ସର। ଏଇଟା ସବୁ ଗୁଡ଼ାକ କ'ଣ ଉଚ୍ଚାରଣ ହେଉଛି?
Sensor.
ଦନ୍ତ ସ। ଏଇଟା କ'ଣ? ସିମେଣ୍ଟ। ଏଇଟା କ'ଣ? ଏସ୍ ସି ସି କ'ଣ ହେଲା?
Cement.
Cement. C I, C I ସାଙ୍ଗରେ ସ ହେଲା ସର୍କଲ। ଏଇଟା ସିଲିଣ୍ଡର, ସେଣ୍ଟର, ଏଇଟା ସବୁ କ'ଣ ଉଚ୍ଚାରଣ ହେଲା?
ସ।
ତାହେଲେ ଠିକ୍ ଅଛି ପିଲାମାନେ, ତୁମେମାନେ ତ ତାହେଲେ ଜାଣିପାରିଲ ଯେଉଁ କେତେବେଳେ ଆମେ ସି କୁ କ ଉଚ୍ଚାରଣ କରିବା ଆଉ ସି କୁ କ'ଣ ଉଚ୍ଚାରଣ କରିବା? ଦନ୍ତ ସ ମାନେ ସ ଉଚ୍ଚାରଣ କରିବା। ତାହେଲେ ବୁଝିହେଲା? ଦେଖ, ସି ସାଙ୍ଗରେ ଯେତେବେଳେ ଆମେ କ'ଣ କରିବା, ଏ ଓ ୟୁ ଲାଗିଥିବ ଯଦି ସି ସାଙ୍ଗରେ, ତାହେଲେ ସେଟାକୁ କ ଉଚ୍ଚାରଣ କରିବା। ସି ସାଙ୍ଗରେ ଇ ଲାଗିଥିବ, ଆଇ ଲାଗିଥିବ, ୱାଇ ଲାଗିଥିବ, କ'ଣ ଉଚ୍ଚାରଣ କରିବା? ସ ଉଚ୍ଚାରଣ କରିବା। ତାହେଲେ ଯେମିତି C A T cat, C U T cut, C O M P U T R କ'ଣ? କମ୍ପ୍ୟୁଟର। ଏଇଟା ହେଲା କପ୍, ସି ୟୁ ଲାଗୁଛି, ଏଇଟା ହେଉଛି car, cow, cement, copper, cutter. ଠିକ୍ ସ ସେଇଭଳିଆ cinema, cell, city, cycle, cyclone, sensor, cement, circle, cylinder ଆଉ ସେଣ୍ଟର। ଏଇଭଳିଆ ବହୁତ ଉଦାହରଣ ଅଛି। ତୁମେମାନେ ତାହେଲେ ଏ ଯେଉଁ ଡିକ୍ସନାରୀ ଦେଖିକି ଜାଣିପାରିବ ତାହେଲେ କେଟା ସ ଉଚ୍ଚାରଣ କରିବ କିମ୍ବା କ ଉଚ୍ଚାରଣ କରିବ। ଆଉ ମୁଁ ଭାବୁଛି ତାହେଲେ ତୁମେ ଭିଡ଼ିଓଟି ତାହେଲେ ଭଲ ଭାବରେ ବୁଝିଯାଇଥିବ, ମାନେ ବହୁତ ଶିଖିପାରୁଥିବ ଏ ଭିଡ଼ିଓରୁ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେବ। ରହୁଛି, ଧନ୍ୟବାଦ।